ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ମୋର ଗେଟଅପ୍ରୁ ଜାଣିପାରୁଥିବେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସବୁ ମୁଇଁ ରେଡ଼ି କରିଦେଲି ନା, ଏବେ ଯିମା ମଣ୍ଡପକେ ପୂଜା କରି। ତ ଚାଲୁନ୍ ଯିମା ଫେର୍ ମୋର୍ ସାଙ୍ଗରେ, ଦେଖମା କେମିତି କାଣା କାଣା ହଉଛି ପୂଜା।
ତ ଏଟା ହଉଛେ আগর ଦିନର ଭିଡ଼ିଓ। ସନ୍ଧ୍ୟା ଟାଇମ୍ରେ ବାପା ଆଉ ଭାଇକିରି ଆସିଥିଲେ ସାବିତ୍ରୀ ଭାର ନେଇକିରି, ଆଉ ବହୁତ ସାରା ଫଳମୂଳ ଆଉ ପନିପରିବା ଆଉ ସବୁ କପଡ଼ା ଲତାର ଲାଗି ସବୁ ପଇସା ପତ୍ର ବି ଦେଇକିରି ଗଲେ। ଆଉ ଶାଢ଼ୀ ତ ମୁଇଁ ମୋ ପସନ୍ଦର ଇନ କିଣିଥିଲି। ସେନେ ଆମର ବାଡ଼ିରେ ଖଜୁରୀ ଗଛ ଅଛି, ତ ଖଜୁରୀ ତ ବହୁତ ସାରା ଆଣି ଦେଇଛନ୍, ଆଉ ବାକି ସବୁ ଫଳମୂଳ ସବୁ କିଣିକିରି ଆନିଛନ୍। ଆଉ ତ ଦେଖୁନ୍ ଆଗକେ ମୁଇଁ ସବୁ କାଣା କାଣା କରୁଛେଁ। ତ ଏଇଟା ଚୁଡ଼ି, ସିନ୍ଦୁର, ଅଲତା, କଜଳ ଏନ୍ତାକିରି ବି ସବୁ ସାମାନ ଦେଇଛନ୍। ଆଉ ଖଜୁରୀ ଏଇଟା ଦେଖୁନ୍। ଆଉ ଏତ୍କି ସାରା ଫଳମୂଳ, ପନିପରିବା ବି ବାଡ଼ିରେ ହଉଛି ବୋଲିକିରି ବହୁତ ସାରା ପନିପରିବା ଦେଇଛନ୍। ଅନମୋଲକେ ଦେଖିପାରୁଥିବେ ଏନେ, ତା ଦାଦା ଆଉ ମାମୁଁ ଆସିଛନ୍ ବୋଲିକି ସେ ବହୁତ ଖୁସି, ଆଉ ସବୁ ବ୍ୟାଗରୁ କାଢ଼ି ପକଉଛି ଏଇଟା। ତ ଏଇଟା ହଉଛି ସାବିତ୍ରୀ ଅମାବାସ୍ୟା ଦିନ। ରନ୍ଧାବଢ଼ା ସାରିଦେଲି ଜଲ୍ଦି ଜଲ୍ଦି, ଆଉ ଅଳତା ଟିକେ ଲଗେଇଦେଲି। ଏଇଟା ପହିଲା ଅଳତା, ନେଲ୍ ପଲିସ୍ ସବୁ ଲଗେଇଦେଲି। ତାରପରେ ଏଇଟା ମୁଇଁ ଆସିଲି ମହାପ୍ରଭୁ ରେଡ଼ି କରବାର୍ ଲାଗି ଥାଳିଟା। ତ ସାବିତ୍ରୀ ସତ୍ୟବାନର ମୂର୍ତ୍ତି ମୋର୍ ପାଖରେ ଅଛନ୍, ତ ମା ଏଇଟା ମୋତେ ପଠେଇଥିଲେ ସବୁ ଅଳତା, ସିନ୍ଦୁର, ଚୁଡ଼ି, କଜଳ, ସବୁ କପଡ଼ା। ତ ମୁଇଁ କପଡ଼ା ପକେଇ ଦେଇକିରି ଇତାର ଉପରେ ମହାପ୍ରଭୁଙ୍କୁ ସଜେଇଦେବି, ଆଉ ଯାହା ତାଙ୍କର ଶୃଙ୍ଗାରର ସାମାନ ସବୁ ଏନେ ସଜେଇ ଦେଇକିରି ରଖିଦେବି, କଳସ ପତର ଦେଇକିରି। ଆଉ ଏଇ ଥାଳିରେ ପୂଜା କରି, ଏଇଟା ଥାଳି ଧରିକିରି ପୂଜା କରି ଯିବି। ତ ଦେଖୁନ୍ ସାବିତ୍ରୀ ସତ୍ୟବାନର ମୂର୍ତ୍ତି। ତ ଏଇଟା ଦେଖୁନ୍, ସବୁ ଫଳମୂଳ ମୁଇଁ କାଟି ଦଉଛେ। ପହଲା ତ ଧୋଇଦେଲି ଟିକେ, ଆଉ ତାରପରେ ଏଇଟା କାଟି ଦଉଛେ। ଆଉ କାଟି ଦେଇ ସାରିଲା ପରେ ସବୁ ଦନା ମାନକେ ବାଢ଼ମି। ଏଇ ଫଳମୂଳ କାଟବାରଟା ତ ବହୁତ ସମୟ ଲାଗ୍ସି ବାଢ଼ବାରଟା, ତ ସେଥିଲାଗି ଏଇଟା ମୁଇଁ ପହଲା କାଟିଦେଲି, ତାରପରେ ସବୁକେ ଦନା ମାନକେ ବାଢ଼ିଦେମି। ତ ବହୁତ ପ୍ରକାର ଫଳ ଥାଇସି, ତ ବହୁତ ସମୟ ଲାଗ୍ସି, ହେଥିଲାଗି ସବୁକେ ପୁରା କାଟିକିରି ପରାତରେ ମୁଇଁ ରଖିଦେଲି ଏମିତି ସାଇଜ୍ କରି। ତାରପରେ ସବୁ ବାଢ଼ିଦେଲି, ତ ଜଲ୍ଦି ଜଲ୍ଦି ଟିକେ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ ମୋର୍ ଝିଅ କେନ୍ତା ଗୁନ୍ଦଲି ହେଉଛି ମୋର୍ ସାଙ୍ଗରେ, ଆଉ ବାଢ଼ମି ବୋଲିକିରି ଏଇଟା ବାଢ଼ି ଲାଗମି, ହେଲ୍ପ କରମି ତମକୁ ବୋଲିକିରି। ଆଉ ତ ଏନ୍ତିକିରି ଆମେ ମା ଝିଅ ଏଇଟା ସବୁ ରେଡ଼ି କରିଦେଲୁ।
ବଢ଼ା ମୋର୍ ସରିଗଲା। ତାରପରେ ଏଇଟା କଟରା ହଳଦୀକେ, ଦୁଇ ଦୁଇଟା ହଳଦୀକେ ଧଳା ସୂତାରେ ସାତ ବେଢ଼ା ଲେଖେନ୍ ଗୁଡ଼େଇକିରି ଏଇଟା ମୁଇଁ ରେଡ଼ି କରିଦେଲି ସାତ ଜୁଲି ବେଢ଼ା ବୁଲବାର୍ ଲାଗି।
ଦେଖୁନ୍, ଭୋଗ ରାଗ ମୁଇଁ ବାହାର କରିଦେଇଛେ, କଳସ ସବୁ ମହାପ୍ରଭୁ ରେଡ଼ି କରିଦେଇଛେ, ଏଟା ଧରିକିରି ଯିମା ଏବେ।
ତ ଏବେ ମୁଇଁ ପୁରା ରେଡ଼ି ହେଇଗଲି। ତ ଚାଲୁନ୍ ଯିମା ଫେର୍ ପୂଜା କରି ଦେଖମା ସେନେ ମଣ୍ଡପରେ ପୂଜା କେନ୍ତି କାଣା କରୁଛୁଁ।
କାହିଁ ପଲାଲୁ?
बाबा की, महोदधि की, संकट मोचन हनुमान महाराजा की, माहेश्वरी देवी की, राधा कृष्ण भगवान की, रामचंद्र सपरिवार की, यज्ञ पुरुष भगवान की, श्रीमद् भागवत महाभगवान की, अपना गुरुदेव की, साधु संते की, नरेंद्र गौर के, श्री कृष्ण चंद्र भगवान की, चंपेश्वर बाबा की, मुक्तेश्वर बाबा की, काकटपुर मंगला माता की, ठाकुरानी देवी की, ग्राम देवताई की, बोलो लक्ष्मीनारायण भगवान, बोलो लक्ष्मीनारायण का नवराम देखो। देव नारायण ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ପଣେ କୋହେ ଜଗତ ରାଜା ମାତ୍ର ଯେ ତାର ଅଳ୍ପାୟୁଷ, ଆଜିକୁ ମାତ୍ର ଏକ ବର୍ଷ ରହିଛି ତାର ଆୟୁଷ। ଆୟୁଷ ଯେବେ ଯିବ।
ମୁଇଁ ପଲେଇ ଯାଇସି।
ତ ଏଇଟା ଦେଖିପାରୁଥିବେ, ମଣ୍ଡପରେ ଆମେ ସମସ୍ତେ ମିଶିକିରି ଏକା ସାଙ୍ଗରେ କରୁଛୁଁ, ତ ବହୁତ ବଢ଼ିଆ ଲାଗୁଛେ। ଏବେ ପୁରୋହିତ ବହିଟା ପଢ଼ିଲେ, ଆମେ ସମସ୍ତେ ଶୁଣିଲୁ। ତାରପରେ ବେଢ଼ା ବୁଲି ସାରିଲା ପରେ ଆଳତି ହେବା, ପୁଷ୍ପାଞ୍ଜଳି ହେବା, ତାରପରେ ସିନ୍ଦୁର ମଖାମଖି, ତାରପରେ ଆମେ ଯେ ଯାର୍ ଘରକେ ଯିମୁ। ତ ଏମିତିକିରି ଆମେ ଏନେ ସମସ୍ତେ ସାବିତ୍ରୀ ବ୍ରତ କରସୁଁ। ଯାହା ବି ହେଲା ଆମେ ଆସିକି ମଣ୍ଡପରେ କରସୁଁ ଜଗନ୍ନାଥ ମନ୍ଦିରରେ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍ ଫେର୍ ଆପଣମାନେ ଏନ୍ଜୟ କରୁନ୍। ତ ପୂଜା ସାରିକିରି ଏଇଟା ଆମେ ଘରକେ ପଳେଇ ଆସଲୁ। ଆଉ ଘରକେ ଆସିକିରି ତାଙ୍କର ମୁଇଁ ଗୋଡ଼ ଧୋଇ ଦଉଛେ, ତାରପରେ ପାଣି ଫାଣି ପିଇବି ଆଉ ପ୍ରସାଦ ପତ୍ର ଖାଇବାର ହେବା। ତ ଦେଖୁନ୍ ଫେର୍ ଆପଣମାନେ।
ତ ଏଇଟା ଦେଖୁନ୍, ତାଙ୍କର ଗୋଡ଼ ମୁଇଁ ଧୋଇ ସାରିଲି। ତାରପରେ ଏଇଟା ମୁଇଁ ଚୁଡ଼ି ଆଉ ବ୍ରତ ସବୁ ପିନ୍ଧିଦେଲି। ତାରପରେ ପାଣି ଫାଣି ଟିକେ ପିଇମି ଆଉ ପ୍ରସାଦ ବି ଏଇନ ଖାଇମୁ ଆମେ। ତ ଏଇଟା ମୁଇଁ ମୁଗ ଆଉ ଶାଗୁକେ ବତରେଇକି ରଖିଛେଁ ଆଉ ଇତାକେ ଏବେ ମୁଇଁ ପାଗ କରିକିରି ଟିକେ ଖାଇମି। ତ ଏନ୍ତାକିରି ଯଦି ଖାଇବେ ବୋଇଲେ ମୁଗ ଆଉ ଶାଗୁକେ ପେଟ ବି ଥଣ୍ଡା ଆଉ ବହୁତ ବଢ଼ିଆ ଲାଗ୍ସି ଉପାସରେ। ତ ଦେଖୁନ୍, ବତରାଲା ମୁଗ ଆଉ 2 ଚାମଚ ଶାଗୁ ମୁଇଁ ନେଲି ଆଉ ଏଥିରେ ଆପଣଙ୍କର ପସନ୍ଦ ଅନୁସାରେ ଚିନି ନେଇପାରିବେ। ତାରପରେ ଏଇଟା କ୍ଷୀରର ସର ଟିକେ ମୁଇଁ ନେଇଛେଁ ଆଉ ଗୋଟେ କଦଳୀ ଆଉ ଟିକେ ଅମୁଲ ଦେଇ ଦେଇକିରି ସବୁକେ ଚକଟି ଦେଇକିରି ଏଟାକେ ମୁଇଁ ଏବେ ଖାଇମି। ଆଉ ଟିକେ ନଡ଼ିଆ ବି ଏଇଟା କାଟିକି ଦେଇଛେଁ, କୁରିକିରି ଦେଇଦେଲେ ବି ନଡ଼ିଆ ବହୁତ ବଢ଼ିଆ ଲାଗ୍ସି। ଏମିତିକିରି ଯଦି କରିକିରି ଖାଇବେ ବୋଲେ ବହୁତ ବଢ଼ିଆ ଟେଷ୍ଟି ବି ଆଉ ହେଲ୍ଦି ବି ଆଉ ପେଟ ବି ଥଣ୍ଡା ହେସି। ତ ଆପଣମାନେ କେନ୍ତା କରି ଖାଏସନ୍ କହିବେ। ଆମେ ତ ଏମିତିକିରି ସବୁ ବର୍ଷ ସାବିତ୍ରୀ ଅମାବାସ୍ୟାରେ ଏତିକି ଖାଏସୁଁ। ତ ଏବେ ଦେଖୁନ୍, ମୁଗ ଆଉ ଶାଗୁ ରେଡ଼ି ହେଇଗଲା। ତ ଏଇଟା ଖାଇଦେବେ ଗୋଟେ ଗିନା ବୋଇଲେ ଦିନ ସାରା ଆଉ ଭୋକ ନାଇଁ ଲାଗେ ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ବହୁତ ସୁନ୍ଦର ହେଇଛେ ଆଉ ଟେଷ୍ଟି ବି ଲାଗୁଛେ। ତ ଏଇଟାକେ ମୁଇଁ ଖାଇମି ଆଉ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା, ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ୍ ମୁଇଁ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ।